ସୁଭାଷ ଚନ୍ଦ୍ର ଜୟନ୍ତୀ ଉପରେ କ'ଣ କହିବେ?
ସୁଭାଷ ଚନ୍ଦ୍ର ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ତାଙ୍କର ଜନ୍ମଭୂମି ଥିଲା, ତାଙ୍କର କର୍ମଭୂମି ଥିଲା ବେଙ୍ଗଲ। ତାଙ୍କର ଶିକ୍ଷା ଏଇ ଓଡ଼ିଶାରେ ହିଁ ହେଇଥିଲା। ଆଉ ଆମର ନେତାଜୀ ସୁଭାଷ ଆମର ଭାରତକୁ ସ୍ୱାଧୀନତା ଆଣିଦେବା ଲାଗି ସେ ପ୍ରଥମ ସଶସ୍ତ୍ର ପାଇକ ବିଦ୍ରୋହ ପରେ ସେ ପ୍ରଥମ ସଶସ୍ତ୍ର ସଂଗ୍ରାମ କରିଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଜର୍ମାନୀ ଏବଂ ଜାପାନ ସହିତ ମିଳିତ ହୋଇ ସେମାନଙ୍କର ସହଯୋଗରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିବା ପାଇଁ ତାଙ୍କର ଭାରତରୁ ପଳାୟନ କରିବା ପ୍ରଥମେ ଆବଶ୍ୟକ ପଡ଼ିଥିଲା। ସେତେବେଳେ ସୁଭାଷ ବୋଷଙ୍କୁ ବ୍ରିଟିଶ ଶାସକମାନେ ନଜରବନ୍ଦୀରେ ରଖିଥିଲେ କଲିକତାରେ, ତାଙ୍କର ବାହାରିବା ମୁସ୍କିଲ ହେଇଥିଲା। ସେହି ସମୟରେ ଆମର ଢେଙ୍କାନାଳ ରାଜା ତାଙ୍କୁ ସାହାଯ୍ୟ କରିଥିଲେ। ଢେଙ୍କାନାଳ ରାଜାଙ୍କର କୋଠି ଥିଲା କଲିକତାରେ। ଆଉ ଢେଙ୍କାନାଳ ରାଜା ବ୍ରିଟିଶମାନଙ୍କର ପ୍ରିୟପାତ୍ର ଥିଲେ। ତାଙ୍କର ଗାଡ଼ି କିମ୍ବା ତାଙ୍କ ରାଜପ୍ରସାଦର କର୍ମଚାରୀ କିମ୍ବା ମହିଳାମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ବ୍ରିଟିଶ ଶାସକମାନେ ବା ତାଙ୍କର କର୍ମଚାରୀମାନେ କୌଣସି ପ୍ରକାର ଚେକ୍ ନ କରିବା କିମ୍ବା ତାଙ୍କ ଦେହରେ ହାତ ନ ଦେବା, ଏଇଟା ଗୋଟେ ବ୍ୟବସ୍ଥା ଥିଲା। ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଢେଙ୍କାନାଳ ପାଇଁ ଥିଲା ସେତେବେଳେ, କାରଣ ସେ ପ୍ରକାର ସମ୍ମାନ ସେତେବେଳେ ଢେଙ୍କାନାଳ ରାଜା ପାଉଥିଲେ। ଆଉ ଆମର ଢେଙ୍କାନାଳର ମହାରାଜା ସେତେବେଳେ ଶଙ୍କର ପ୍ରତାପ ଥିଲେ। ଶଙ୍କର ପ୍ରତାପଙ୍କ ଏଇଟା ଗୋଟେ ମହତ୍ କାର୍ଯ୍ୟ ଥିଲା। ଶଙ୍କର ପ୍ରତାପ ଭିତରେ, ମାନେ ଅନ୍ତର ଭିତରେ ବ୍ରିଟିଶମାନଙ୍କୁ ଘୃଣା କରୁଥିଲେ ସେମାନେ, କିନ୍ତୁ ବ୍ରିଟିଶମାନେ ଭାରତରୁ ବିତାଡ଼ିତ ହେବେ ସେଇଆ ଚାହୁଁଥିଲେ। ତ ଯେତେବେଳେ ଆମର ନେତାଜୀ ସୁଭାଷଙ୍କ ସହିତ ତାଙ୍କର ସମ୍ପର୍କ ହେଲା ଆଉ ନେତାଜୀ ସୁଭାଷ ଏଇ ସମସ୍ୟାଟା ଜାଣିଲେ ଯେ ମୁଁ କେମିତି ଭାରତରୁ ବାହାରିବି, ଢେଙ୍କାନାଳ ରାଜ କହିଲେ, ଏଇଥିଲାଗି ଚିନ୍ତା? କିଛି ଚିନ୍ତା ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ସେ ନେତାଜୀ ସୁଭାଷଙ୍କୁ ତାଙ୍କ ଗୁପ୍ତରେ ନିଜ କୋଠିକୁ ନେଇ ଆସିଲେ, କଲିକତା କୋଠିକୁ ନେଇ ଆସିଲେ। କଲିକତା କୋଠିରୁ ତାଙ୍କୁ ନାରୀ ବେଶରେ ସଜ୍ଜିତ କରାଯାଇ ତାଙ୍କ ନିଜ ଗାଡ଼ିରେ କଲିକତା ରେଲୱେ ଷ୍ଟେସନରେ ପହଞ୍ଚାଇ ଦିଆଗଲା। ସେଇଠୁ ସେ ଟ୍ରେନରେ ବସିକିନି ଗୁପ୍ତ ଭାବରେ ପଳାୟନ କଲେ। ଭାରତ ଛାଡ଼ି ସେ ଜର୍ମାନୀ ଗଲେ। ଜର୍ମାନୀରୁ ଜାପାନ ଆସିଲେ। ଜାପାନରୁ ସୈନ୍ୟ ସବୁ ସଂଗ୍ରହ କରି ଆଜାଦ ହିନ୍ଦ ଫୌଜ ଗଠନ କଲେ। ଫୌଜ ଗଠନ କରିକିନି ମଣିପୁର ପର୍ଯ୍ୟନ୍ତ ଦଖଲ କରି ଆସିଥିଲେ, ଭାରତର ଜାତୀୟ ପତାକା ଉଡ଼େଇଥିଲେ। ତେଣୁ ଏଭଳି ଯେଉଁ ବୀର, ଏଇ ବୀରତ୍ୱର ଗାଥା ତଳେ ଢେଙ୍କାନାଳର ଏଇ ଯେଉଁ ପ୍ରଚ୍ଛନ୍ନ ଭୂମିକାଟି ରହିଛି, ଏଇଟା ଆମର ଦେଶବାସୀ ଜାଣିବା ଆବଶ୍ୟକ। ଢେଙ୍କାନାଳବାସୀ ଏଇଥିଲାଗି ଗର୍ବିତ ହେବା ଉଚିତ ଏବଂ ଏଇ ଗୁପ୍ତ ଅଧ୍ୟାୟଟି ସମସ୍ତଙ୍କର ଅବଗତି ନିମନ୍ତେ ଆମେ ପ୍ରକାଶ କରିଦେବା ଉଚିତ।
ମୁଁ ବିବେକାନନ୍ଦ ଷଡ଼ଙ୍ଗୀ, ଢେଙ୍କାନାଳ ଥିଙ୍କର୍ସ ଫୋରମକୁ ବହୁତ ଭଲ ପାଏ। ଆଜି ଆମର ପବିତ୍ର ସୁଭାଷ ବୋଷଙ୍କର ଜୟନ୍ତୀ ହିସାବରେ ଆଜି ଆମେ ସୁଭାଷ ବୋଷଙ୍କୁ ମନେ ପକାଇବା ପାଇଁ ଏଠାରେ ଏକତ୍ରିତ ହେଇଛେ। କିନ୍ତୁ ଆମ ଜାଣିବାରେ ସୁଭାଷ ବୋଷ ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ, ତାଙ୍କୁ ଆମ ଦେଶ ସେତିକି ସମ୍ମାନିତ କରିପାରିନାହିଁ ଆଜି। ଏଇଟା ବଡ଼ ଦୁଃଖ ଓ କ୍ଷୋଭର ବିଷୟ। ସ୍ୱତଃସ୍ଫୂର୍ତ୍ତ ନେତା ଭାବରେ ଆମ ଭାରତରେ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ ଦୁଇ ଜଣ ହେଉଛନ୍ତି ସ୍ୱୟଂକ୍ରିୟ ନେତା, ଯାହାକୁ ଆମ ସମଗ୍ର ଜନତା ଭଲ ପାଆନ୍ତି ଓ ସମ୍ମାନିତ କରନ୍ତି। ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ, କିନ୍ତୁ ଆମର ସୁଭାଷ ବୋଷ ଥିଲେ ସଶସ୍ତ୍ର ସଂଗ୍ରାମରେ ବିଶ୍ୱାସ କରନ୍ତି। କହିଲେ, ଆମର ଅଧିକାରକୁ ଆମକୁ ଛଡ଼େଇ ନେବାକୁ ପଡ଼ିବ। ସେଥିପାଇଁ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଅନେକ କଷ୍ଟ ସହି ସେ ଆମ ଦେଶକୁ ସ୍ୱାଧୀନତାର ପ୍ରଥମ ସୋପାନକୁ ଆଣିପାରିଥିଲେ ଏବଂ ବ୍ରିଟିଶ ସାମ୍ରାଜ୍ୟ ତାଙ୍କ ପଦକ୍ଷେପରେ ଏତେ ଭୟଭୀତ ହୋଇଗଲେ, ସେ ଭାରତ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ଆଜିର ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ତାଙ୍କୁ ସଦାପୁତ ଭାବରେ ସମ୍ମାନ କରିବା ଉଚିତ ଏବଂ ତାଙ୍କରି ଆଦର୍ଶରେ ନିଜକୁ ଗଢ଼ି ଆମେ ଦେଶକୁ ଆଗେଇ ନେବା ଉଚିତ। କିନ୍ତୁ ନା ଯେହେତୁ ତାଙ୍କର ନେତାଜୀ, ସେ ଆଜିକାଲିର ନେତାଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ଆଜିର ନେତା ତାଙ୍କ କାଣିଚାଏ ଗୁଣ ଯଦି ଗ୍ରହଣ କରି ଚଲାନ୍ତେ ଦେଶକୁ, ଆମ ଦେଶ ସୁନାର ଭାରତ ପାଲଟି ଯାଆନ୍ତା। ତେଣୁ ଯେତେ ସବୁ ତଥାକଥିତ ନେତା, ସେମାନଙ୍କୁ ମୋର ଅନୁରୋଧ, ସେମାନେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସମାଜ ସେବାରେ ଆଗେଇ ଆଗେଇ ଚାଲନ୍ତୁ ଏବଂ ଦେଶକୁ ଗୋଟେ ସୁନାର ଭାରତ କରିବାରେ ଚେଷ୍ଟା କରନ୍ତୁ। ଏଥିପାଇଁ ଆଜି ଢେଙ୍କାନାଳ ଥିଙ୍କର୍ସ ତରଫରୁ ଆମେ ଏଇ କାମନା କରୁଛୁ ଏବଂ ଏଥିପାଇଁ ଜୟ ହିନ୍ଦ କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜିର ଦିନ ବିଷୟରେ?
ଆଜି ଜାନୁଆରୀ 23 ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ ଅବସରରେ ନେତାଜୀ ଦିନେ ଏକଥା କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କିନ୍ତୁ ଆଜି ଦିନରେ ଆମେ କହୁଛୁ, ଢେଙ୍କାନାଳ ଥିଙ୍କର୍ଷ ଫୋରମ ତରଫରୁ ଆପଣମାନେ ଆମ ସହିତ ଏକାଠି ହୁଅନ୍ତୁ, ଆମେ ଆପଣଙ୍କୁ ସହଯୋଗ ଦେବୁ। ଏତିକି ମୋର କହିବାର କଥା।